ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ। ଦର୍ଶକ ବନ୍ଧୁ, ନ୍ୟୁଜ୍ ଅନ୍ୱେଷଣ କରୁ କରୁ ଆମେ ଆସି ପହଞ୍ଚିଥିଲୁ ମୟୂରଭଞ୍ଜ ଜିଲ୍ଲାର ସାମାଖୁଣ୍ଟା ତହସିଲ ଅନ୍ତର୍ଗତ ଇଟାମୁଣ୍ଡିଆ ପାଇକବସା ଦୁଇଟି ଗାଁକୁ ସଂଯୋଗ କରୁଥିବା ବୁଢ଼ାବଳଙ୍ଗ ନଦୀ ଉପରେ ଥିବା ଏକ ପୋଲ ପାଖରେ ଏବଂ ଆମ ଦୃଶ୍ୟପଟକୁ ଆସିଥିଲା ମହାଲୁଟ୍ର ମଜବୁତ ଚିତ୍ର। ଆମ କ୍ୟାମେରାରେ କଏଦ ହେଇଛି ଏହି ବେଆଇନ ବାଲି ଉତ୍ତୋଳନର ସ୍ପଷ୍ଟ ଚିତ୍ର। ପୋଲର ଉଭୟ ପାର୍ଶ୍ୱରେ ବୁଢ଼ାବଳଙ୍ଗ ନଦୀରୁ ଶହ ଶହ ଟ୍ରକ୍, ଟ୍ରାକ୍ଟର ଲଗାଇ ବାଲି ଚୋରାଚାଲାଣ କରୁଛନ୍ତି ବାଲି ମାଫିଆ। ଜିଲ୍ଲା ପ୍ରଶାସନର ନାକ ତଳେ, ଅର୍ଥାତ୍ ଅତି ନିକଟରେ ଏହି ବ୍ଲକ, କିନ୍ତୁ ଜିଲ୍ଲା ପ୍ରଶାସନର ଦୃଷ୍ଟିପାତ କି କର୍ଣ୍ଣପାତ ହେଉନାହିଁ କିପରି? ନା ଚେଇଁ ଶୋଇବାର ଅଭିନୟ କରୁଛନ୍ତି ଜିଲ୍ଲା ପ୍ରଶାସନ? ଦିନ ଦ୍ୱିପହରରେ ବାଲି ଚୋରାଚାଲାଣ, ସ୍ପଷ୍ଟ ଦିବାଲୋକରେ ପ୍ରଶାସନକୁ ଚକମା ଦେଉଛନ୍ତି ବାଲି ମାଫିଆ। ବାରମ୍ବାର ସାମାଖୁଣ୍ଟା ତହସିଲଦାରଙ୍କୁ ଏ ବାବଦରେ ଜଣାଇଥିଲେ ମଧ୍ୟ ଫଳ ଶୂନ ବୋଲି କହିଥିଲେ ଗ୍ରାମବାସୀ। ମଝିରେ ମଝିରେ ମାସରେ ଥରେ କି ଦୁଇଥର କାଁ ଭାଁ ଫାଇନ୍ କରି ମିଛ ଟ୍ରାନ୍ସପାରେନ୍ସିର ନାଟକ କରିଚାଲିଛନ୍ତି ତହସିଲଦାର ଶ୍ରୀ ରାଧାରଞ୍ଜନ ଦାସ। ଆମେ ମହୋଦୟଙ୍କୁ ଭେଟି ଏ ବାବଦରେ ପଚାରିବାରୁ ବାବୁ ଧୀରେ ଧୀରେ ବାକ୍ୟଯୁଦ୍ଧ ଆଡ଼କୁ ଅଗ୍ରସର ହୁଅନ୍ତେ ଆମେ ତୁନି ହୋଇଯାଇଥିଲୁ। ଶେଷରେ ତହସିଲଦାର ସାମାଖୁଣ୍ଟା କହିଲେ ଯେ ଏ ବାବଦରେ ସବିଶେଷ ତଥ୍ୟ ଆପଣଙ୍କୁ ଆର୍ଆଇ ସାମାଖୁଣ୍ଟା ଦେଇପାରିବେ। କିନ୍ତୁ ଆମେ ଆର୍ଆଇଙ୍କୁ ଭେଟନ୍ତେ ଆର୍ଆଇ ଶ୍ରୀ ବେହେରା ଫୋନ୍ ଯୋଗେ ତହସିଲଦାରଙ୍କୁ କଥା ହୋଇ ରୋକଠୋକ ବାରଣ କରିଥିଲେ ଯେ ଆମ ପାଖରେ କୌଣସି ତଥ୍ୟ ନାହିଁ, ଆମେ ତଥ୍ୟ ଦେଇପାରିବୁ ନାହିଁ। ବାଲିବୁହା ଟ୍ରାକ୍ଟର, ଡମ୍ପର ଆଦି ହେଭି ଯାନଗୁଡ଼ିକର ଚଳାଚଳ ଏବଂ ଓଦା ବାଲି ବୋଝେଇ ଯାନଗୁଡ଼ିକରୁ ନିର୍ଗତ ପାଣି ପଡ଼ି ଗ୍ରାମୀଣ ରାସ୍ତାଗୁଡ଼ିକର ଅବସ୍ଥା ଅତି ଜରାଜୀର୍ଣ୍ଣ ହେବାକୁ ବସିଲାଣି। ଏ ବାବଦରେ ତହସିଲଦାର ଶ୍ୟାମାଖୁଣ୍ଟା ଶ୍ରୀ ରାଧାରଞ୍ଜନ ଦାସ ସବକଲେକ୍ଟରଙ୍କୁ ଜଣାଇଥିଲେ ଏବଂ ମହୋଦୟ କାଳେ 145 ଧାରା ଜାରି କରାଯିବାର କଥା ମଧ୍ୟ ଦେଇଥିଲେ। ଏହା ପୂର୍ବରୁ କାଳେ ସେଠାରେ 144 ଧାରା ଜାରି ହୋଇଥିଲା, କିନ୍ତୁ ବର୍ତ୍ତମାନ 144 ଓ 145 ମଝିରେ ଲୁଟ୍ ଆଉ ବାଣ୍ଟ ଧାରାଟି ଜାରି ରହିଛି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି।